କେତନଙ୍କ ପାଇଁ କାଳ ସାଜିଲା କି ପାଟି ଲାଗିବା ସହିତ ମୁଣ୍ଡର ନକଲି ଚୁଟି? ପୋଲିସକୁ ଅଭିଯୁକ୍ତ ଭାବି ପତ୍ନୀ ସିୟା ଗୋଏଲଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ବିବାହ ଅପେକ୍ଷା ସହଜ ଥିଲା କେତନ ଅଗ୍ରୱାଲଙ୍କୁ ହତ୍ୟା। ରିମାଣ୍ଡରେ ନେଇ ଘାଣ୍ଟୁଛି ପୋଲିସ। ଅଯୋଧ୍ୟା ରାମ ମନ୍ଦିର ଫଣ୍ଡ ସ୍କାମ ମାମଲା, ମହାସଚିବ ପଦରୁ ଚମ୍ପତ ରାୟଙ୍କ ଇସ୍ତଫା ପରେ ପୁନର୍ଗଠନ ହୋଇପାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ନୃପେନ୍ଦ୍ର ମିଶ୍ରାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ତେଣେ ଜେଲ୍ ଗଲେ ଗିରଫ 8। ଘାଟିରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ 6.2 ତୀବ୍ରତା ସହିତ ଥରିଲା ଜମ୍ମୁ କାଶ୍ମୀର। ଦିଲ୍ଲୀ ସମେତ ଉତ୍ତର ଭାରତରେ ବି ହେଲା ଅନୁଭୂତ। ଆଫଗାନିସ୍ତାନର କଲାଫଗାନ କେନ୍ଦ୍ରସ୍ଥଳୀ। କ୍ଷୟକ୍ଷତିର ମିଳିନାହିଁ ଆକଳନ। ଦ୍ୱୀପରାଷ୍ଟ୍ର ସେସେଲ୍ସରେ ପିଏମ୍ ମୋଦି। ଜାତୀୟ ଦିବସର 50 ବର୍ଷ ପୂର୍ତ୍ତି ଉତ୍ସବରେ ସାଜିଲେ ମୁଖ୍ୟ ଅତିଥି। ପରେଡରେ ଭାରତୀୟ ସେନା ଏବଂ ନୌସେନାର ଜାହାଜ ବି ସାମିଲ। ବିଶ୍ୱର ସବୁଠୁ ବୟସ୍କ କଇଁଛ ଜୋନାଥନଙ୍କୁ ଖାଇବାକୁ ଦେଲେ ମୋଦି। ସରକାରଙ୍କୁ ଅକଳରେ ପକାଇଲା ପାଇଁ ବଡ଼ ଷଡ଼ଯନ୍ତ୍ର ରଚିଥିଲେ କି ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ? ଖୋଲୁଛି ବହି ବିଭ୍ରାଟ ପଛର ଗୁମର। ଶାସକ ଏମ୍ଏଲ୍ଏଙ୍କର ଚିଠି ପରେ ବି କାହିଁକି ମାଡ଼ି ବସିଥିଲେ ଗାଦି, ଆସିଲା ତଥ୍ୟ। ତେଣେ ବହିକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। କେବେ ନୋଟିସ୍ ଯାଉଛି ତ କେବେ ପୋଲିସ ଡାକୁଛି। ମାଳ ମାଳ ତଥ୍ୟ ପ୍ରମାଣ ପରେ ବି ବେଫିକର ଚୌଦ୍ୱାର ଜେଲ୍ ଅଧୀକ୍ଷକ। ବିହାରୀ କଏଦୀ ଫେରାର ପଛରେ ଷଡ଼ଯନ୍ତ୍ର ନେଇ ସାଂସଦ ସୁଜିତଙ୍କ ଚିଠି ପରେ ବି କାହିଁକି ଚୁପ୍ ଜେଲ୍ ବିଭାଗ, ବଢ଼ିଲା ଚର୍ଚ୍ଚା। ଜୁଆଙ୍ଗଙ୍କୁ ସଜାଇଥିଲା ଦାଦନ, କେନ୍ଦୁଝରରୁ କରୁଥିଲା ମାନବ ଚାଲାଣ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 11 ମୃତ୍ୟୁ ପରେ ଆତ୍ମଘୋଷିତ ଗୁରୁଜୀ ମାନସର ପୁଣି ଖୋଲିଲା ମୁଖା। ଜୁଆଙ୍ଗ ଯୁବକଙ୍କୁ ମିଡିଲ ମ୍ୟାନ୍ କରି କେମିତି ଚଳାଇଥିଲା ରାକେଟ, ଦେଖିବା ରିପୋର୍ଟ। ଦିନକ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଦଇତା ପ୍ରବେଶ ସହିତ ଦେବସ୍ନାନ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ। କେମିତି ଶୃଙ୍ଖଳିତ ହେବ ନୀତିକାନ୍ତି, ଦିନ ରାତି ଏକ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ଅନନ୍ୟ ଯାତ୍ରା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।